ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଶୋକାକୁଳ ପରିବେଷରେ ମଣିଜଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ଶେଷକୃତ୍ୟ ସମ୍ପନ୍ନ। କାନ୍ଧ ଦେଲେ ବରିଷ୍ଠ ବିଜେପି ଯୁବନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। କଟକ ସଦର ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ମଣିଜଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଞ୍ଜିତା ନାୟକଙ୍କର ଶୋକାକୁଳ ପରିବେଶରେ ଶେଷକୃତ୍ୟ ସଂପନ୍ନ ହୋଇଛି। ଶୁକ୍ରବାର ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେବା ପରେ ଶନିବାର ଅପରାହ୍ନରେ ଶୋକାକୁଳ ପରିବେଶରେ ଅନ୍ତ୍ୟେଷ୍ଟି କ୍ରିୟା ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ କଟକ ବଡ଼ ମେଡିକାଲରୁ ଶବକୁ ଅଣାଯାଇ ନିଜ ଗ୍ରାମରେ ପହଞ୍ଚିବା ପରେ ତାଙ୍କର ହଜାର ହଜାର ସମର୍ଥକ ଓ ଶୁଭେଚ୍ଛୁମାନଙ୍କ ଦ୍ୱାରା ଏକ ବିରାଟ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା କରାଯାଇ ଗ୍ରାମ୍ୟ ଶ୍ମଶାନରେ ସତ୍କାର କରାଯାଇଛି। ଗତକାଲି ମେଡିକାଲଠାରୁ ଆଜି ଶବଦାହ ପର୍ଯ୍ୟନ୍ତ ଉତ୍କଳ ବିକାଶ ପରିଷଦର ସଭାପତି ତଥା କଟକ ସଦରର ବରିଷ୍ଠ ବିଜେପି ନେତା ଯୁବ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ପାଖେ ପାଖେ ରହି ନିଜର ଉଦାରପଣିଆ ଦେଖାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସରପଞ୍ଚଙ୍କ କାର୍ଯ୍ୟକାଳ ସମୟରେ ରାଜନୈତିକ ଆକ୍ରୋଶ କାରଣରୁ ପଡ଼ି ରହିଥିବା 70 ଲକ୍ଷରୁ ଅଧିକ ଟଙ୍କା ପାଇବାକୁ ମୃତ୍ୟୁ ଦିନ ପର୍ଯ୍ୟନ୍ତ ରଞ୍ଜିତା ସଂଗ୍ରାମ ଜାରି ରଖିଥିଲେ। ଏବେ ସଂଗ୍ରାମର ମୃତ୍ୟୁ ଘଟିଥିବା ବେଳେ ମାନବିକତା ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସବୁ ମହଲରୁ ଦାବି ହେଉଛି।
ସେଠି କଟକ ସଦର ବିଜେପି।
ଆସିକି ତାଙ୍କ ସମୟରେ ପହଞ୍ଚୁଛନ୍ତି।
ଏ ଦୁଃଖ ସମୟରେ, ଏ ଦୁର୍ଘଟଣାରେ ଏଠାକାର ଅଞ୍ଚଳରେ ଦୁଃଖର ଶୋକଛାୟା ମାନେ ବ୍ୟାପି ଯାଇଛି, ଯାହାକି ଏ ପଞ୍ଚାୟତରେ ପ୍ରତି ଲୋକ ମଧ୍ୟ ଏଠି କାନ୍ଦୁଛନ୍ତି। ଏଠି ତାଙ୍କର ଆତ୍ମାକୁ ସଦ୍ଗତି ପାଇଁ ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି। ତାଙ୍କ ପରିବାରକୁ ଶକ୍ତି ଓ ସାହସ ଦେବା ପାଇଁ ମଧ୍ୟ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି। ସେ ବହୁତ ମିଳାପି ଥିଲେ, ସମସ୍ତେ ତାଙ୍କୁ ପ୍ରିୟର ଥିଲେ, ଯାହାକି ବନ୍ଧୁବାନ୍ଧବ ସହିତ ପରିବାର ସହିତ ଏ ଅଞ୍ଚଳବାସୀ ମଧ୍ୟ, ଏ ପଞ୍ଚାୟତର ଲୋକ ମଧ୍ୟ ତାଙ୍କର ଏଇ ଦୁର୍ଘଟଣା ମଧ୍ୟ ଦୁଃଖ କରି ଦୁଃଖ ପ୍ରକାଶ କରୁଛନ୍ତି, ଯାହାକି ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି। ଆମେ ମଧ୍ୟ କାଲି ଦୁର୍ଘଟଣା ଶୁଣିକିନି, ଯାହାକି ତାଙ୍କ ଇନସିଡେଣ୍ଟ ଶୁଣିକିନି ମଧ୍ୟ ମେଡ଼ିକାଲରେ ପହଞ୍ଚିଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ସେ ରାତିରେ ଚାଲିଗଲେ, ଯାହାକି ଆମ ପାଇଁ ଦୁଃଖଦାୟକ ଥିଲା। ତାଙ୍କର ସ୍ୱାମୀ ଯିଏ ଆମ ସହିତ ବହୁତ ପ୍ରିୟ ଥିଲେ ମଧ୍ୟ, ସର୍ବେଶ୍ୱର ନାୟକ, ତାଙ୍କର ଏ ବିପଦ ସମୟରେ ଆମେ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ।
ମୁଁ ଅକ୍ଷୟ କୁମାର ସାହୁ, ଏଇ ଗାଁର ବାସିନ୍ଦା।
ଆଚ୍ଛା, ଅକାଳ ବିୟୋଗ ହେଇଛି।
ଆଜ୍ଞା, ଶୋକର ଛାୟା ଖେଳିଯାଇଛି। ଏଥିରେ ଆମେମାନେ ହୋଲ୍ ପଞ୍ଚାୟତ ଆମେମାନେ ଅତି ମର୍ମାହତ। ସିଏ ଜଣେ ସୁଦକ୍ଷ ନେତ୍ରୀ ଥିଲେ ଏବଂ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକଙ୍କ ସହିତ ସେ ଅତି ମିଳାପି ଥିଲେ ମଧ୍ୟ ଏବଂ ସମସ୍ତଙ୍କର ବିପଦ ଆପଦ ଯାଇ ଛିଡ଼ା ହେଉଥିଲେ ଅତି ସୁନ୍ଦର। ଏଥିରେ ଆମେ ମର୍ମାହତ ହେଇଛୁ, ଏ ଗ୍ରାମବାସୀ ମଧ୍ୟ ଅତି ମର୍ମାହତ ହେଇ ପଡ଼ିଛୁ। ଆଉ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସେ ସୁସ୍ଥରେ ଶାନ୍ତିରେ ଯେଉଁଠି ଜାଗା ଯାଆନ୍ତୁ ନା କାହିଁକି ଆନନ୍ଦରେ ରୁହନ୍ତୁ। ଏବଂ ତାଙ୍କ ପରିବାର ପ୍ରତି ମୋର ମଧ୍ୟ ସମବେଦନା ଅଛି। ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁଅଟି ଅତି ମର୍ମାହତ ଅବସ୍ଥାରେ ଅଛନ୍ତି। ତାଙ୍କର ମଙ୍ଗଳ ନିମନ୍ତେ ମୁଁ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଆଜ୍ଞା।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।